ହ୍ୟାଲୋ ଭିଉଅର୍ସ, ମୁଁ ଜେକେଆର୍ ଆସିଗଲି ଆପଣମାନଙ୍କୁ ପୁଣି ବୋର୍ କରିବାକୁ। ତ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସମସ୍ତେ ଅଲରେଡ଼ି ପ୍ଲାନ୍ ଆଉଟ୍ କରିସାରିବେଣି ମୁଁ ଜାଣିବି। ମାନେ ଯାହାର ଯାହା ଭାଇମାନଙ୍କର ଗିଫ୍ଟ କିଣା, ଭଉଣୀମାନଙ୍କର ରାକ୍ଷୀ କିଣା। କିନ୍ତୁ ଆଗରୁ ଆମର ରାକ୍ଷୀ ପୂର୍ଣ୍ଣିମା ମାନେ ଛୋଟବେଳେ ଆମେ ଯାଉଥିଲୁ ଦୋକାନ, ସବୁଠୁ ବଡ଼ ରାକ୍ଷୀ କୋଉଟା ମିଳିବ, ଶକ୍ତିମାନ ଥିବ, ନହେଲେ କ'ଣ ଡୋରେମନ୍ ଥିବ। କିନ୍ତୁ ଏବେ ତ ସବୁ ଡିଜିଟାଲ ରାକ୍ଷୀ ହେଇଗଲାଣି, ଆଉ GIF image ପଠେଇ ଦେଉଛନ୍ତି। କିନ୍ତୁ ଏ ରାକ୍ଷୀ ପୂର୍ଣ୍ଣିମାରେ ଆକ୍ଚୁଆଲି କେତେ ଜଣଙ୍କର ଖୁସି ଥାଏ, କେତେ ଜଣଙ୍କର ଭାରି ଦୁଃଖ। ଖୁସି କାହାର? ଯେଉଁମାନେ ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିବେ ସେମାନେ ଭାରି ଖୁସି। କିନ୍ତୁ ଯେଉଁ ଭାଇମାନଙ୍କ ହାତରେ ସେ ଲାଇନ୍ ମାରିଥିବା ଝିଅ ରାକ୍ଷୀ ବାନ୍ଧିବ, ତାର ଦୁଃଖ ଗଲା, ସେଠୁ ଷ୍ଟପ୍ ହେଇଯିବ ତାର। ତ ରାକ୍ଷୀ ପୂର୍ଣ୍ଣିମା ସେଥିପାଇଁ କେତେ ଜଣଙ୍କର ଖୁସି, କେତେ ଜଣଙ୍କର ଦୁଃଖ। ତ ରାକ୍ଷୀ ପୂର୍ଣ୍ଣିମାରେ ମୋର ମନେ ଅଛି, ମୁଁ ଯେତେବେଳେ ମୋ ଡିପ୍ଲୋମା ଟାଇମ୍ରେ ଲାଇନ୍ ମାରିଥିଲି ସେ କୁର୍ମୀବାଲି ଝିଅକୁ, ହଁ କରିନଥିଲା ସେ। ତ ଦିନ ମୁଁ ଏମିତି ହଷ୍ଟେଲରେ ଅଛି, ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନରୁ ଗୋଟେ ଦିନ ଇଭିନିଂ ଟାଇମ୍ରେ କଲ୍ କଲା। ଆଉ ଆମର ତ ଖୁସି କହିଲେ ଭିତରେ ଝିଅ ଫୋନ୍ କଲା ମାନେ ଆମର ମାନେ ବାହାଘର ଟାଇପ୍ର। ତ କ'ଣ ନା ଆଜି ଟିକେ ମାର୍କେଟ ଯିବା, ଟିକେ ସପିଂ କରିବାର ଥିଲା। ମୁଁ କହିଲି ଯାହା ହଉ, ଝିଅ ତା ଆଡ଼ୁ ଡାକିଲାଣି। ଆଉ ମୁଁ କହିଲି ଆଚ୍ଛା କୋଉଠି ଯିବ? ନା ଆକ୍ଚୁଆଲି ରାକ୍ଷୀ କିଣିବାର ଅଛି ତ ଭାଇକୁ ପଠେଇବି। ଆଉ ଫୋନ୍ ବିଶ୍ୱାସ କରିବେନି, ମୋ ହାତରୁ ଖସିଗଲା, ଧମ୍ କରି ମୁଁ ବସିପଡ଼ିଲି ବେଡ଼୍ ଉପରେ। ମନରେ ମାନେ ଗୋଟେ ଭୟ ଟାଇପ୍ର ପଳେଇ ଆସିଲା, ଭାଇ କ'ଣ କଥା, ରାକ୍ଷୀ କିଣିବାକୁ ମୋତେ ନବ, ତା ଭାଇ ପାଇଁ କିଣିବ ନା ମୋତେ ବାନ୍ଧିଦବ? ମୁଁ ସେମିତି ବସିଛି, ମୋ ସବୁ କମିନା ସାଙ୍ଗମାନେ ଆସିଗଲେ, ସମସ୍ତେ ମାନେ ନିଜ ନିଜର ଫ୍ରି ଆଡ଼ଭାଇସ୍ ଦେବା ଷ୍ଟାର୍ଟ କଲେ, ଭାଇ ଇଏ ପୁରା ମାନେ ଗୋଟେ ଚକ୍ର ବ୍ୟୂହ ଭିତରୁ ତତେ ସେ ଟାଣୁଛି, ଯିବୁ ମାନେ ଫସିଯିବୁ ଭିତରେ, ଆଉ ବାହାରି ପାରିବୁନି, ଯେତେ ତୁ ସବୁ ପ୍ଲାନ୍ କରୁଛୁ ସବୁ ଗଲା। କ'ଣ କରିବୁ, ଝାଳ ହେଇଗଲେ ମୁଁ ପୁରା, ବିଶ୍ୱାସ କରିବେ ଗୋଟେ। ଆଉ ଭାଇ ତାଙ୍କୁ ତ ମୁହଁ ଦେଖେଇ ପାରିବିନି କାହାକୁ, ସାଙ୍ଗମାନଙ୍କୁ ରାକ୍ଷୀ ଥରେ ବାନ୍ଧିଦେଲା ମାନେ। ତ ତଥାପି ମୁଁ ଗୋଟେ ସାହସ ବାନ୍ଧିକି ମନରେ ମୁଁ କହିଲି ଦେଖିବା, ହାତ ଲୁଚେଇ ଲୁଚେଇ ଏମିତି ଗଲି ମାର୍କେଟ ସାରା। ମୁଁ ଯାଉଛି, ହାତ ଏମିତି ଲୁଚେଇ ତ କହିଲା କ'ଣ? କହିଲି ନାଇଁ, ଗୋଟେ ଷ୍ଟାଇଲଟା ଆଉ ପଛକୁ ଏମିତି କରିଦେଇଛି। ଯାହା ରାକ୍ଷୀ କିଣିଲା, ତା ଭାଇ ପାଇଁ ନେଇକି ସେ ତାର ହଷ୍ଟେଲକୁ ଗଲା। ହାତୀ ପାଡ଼ିବ ପାଡ଼ିବ ଫୁସ୍, ଯାହା ମୁଁ ଗୋଟେ ଟେନସନ୍ ଫ୍ରି ହେଇକି ଆସିଲି। ତ ରାକ୍ଷୀରେ ଏଇଆ ସବୁ ଇଏ। ଆଉ ମୁଁ ଆକ୍ଚୁଆଲି ସଫ୍ଟୱେର୍ ଚାକିରି କରେ, ମୁଁ ଏଇ ଯେଉଁ ସବୁ ରାକ୍ଷୀ ପୂର୍ଣ୍ଣିମା, ରଜ ଏଇଗୁଡ଼ା ସବୁ ଜାଣିପାରେନି। ମୁଁ ଦୁଇଟା ଦିନ ଜାଣିପାରେ, ସୋମବାର ଦିନଟା ଆଉ ଫ୍ରାଇଡ଼େ ଦିନଟା। ସୋମବାରଟା ଦୁଃଖ ଦିନ ମୋର, ପୁଣି ଅଫିସ୍ ଷ୍ଟାର୍ଟ ହେବ। ଫ୍ରାଇଡ଼େଟା ଖୁସି, ଭାଇ 2 ଦିନ ଛୁଟି ମିଳିବ। ଆଉ ମୁଁ ଏ ରଜ ରାକ୍ଷୀ କେମିତି ଜାଣେ? ମୋ ମୋବାଇଲରେ ଯେତେବେଳେ ମେସେଜ ଆସିବ ଆଡ୍ରେସ୍ ପଠା ରାକ୍ଷୀ ପଠେଇବି, ମୋ ଭଉଣୀ ଯେତେବେଳେ ପଠେଇବ, ମୁଁ ସେତେବେଳେ ଜାଣେ ଏ ରାକ୍ଷୀ ପୂର୍ଣ୍ଣିମା ଆସିଗଲା। ଆମ ଲାଇଫଟା ସେଇଆ। ତ ମୋର ମନେ ଅଛି, ମୋ ସାଙ୍ଗ ଜଣେ ଥିଲା ଡିପ୍ଲୋମାରେ, ସିଏ ମାନେ ତାର ଆପଣ ଦେଖିଥିବେ, ମୁଁ ଏଇଟା କାହିଁକି କହୁଛି, ଆପଣ ଆମର ଯେଉଁ ଏବେକା ଲାଇଫ୍ ହେଇଗଲାଣି ସବୁ, ଗୋଟେ ପୁଅର କେତେଟା ଭଉଣୀ ଭାଇ, ସେ ତ ସବୁ ଯେଉଁଟା ନିଜର ଭଉଣୀ ଭାଇ ଥିବେ, କିନ୍ତୁ ଆହୁରି ସବୁ ଥିବେ ତାଙ୍କର ବାହାରେ କେତେଟା ହେଇଥିବେ ସବୁ ଧରମ ଭାଇ ଧରମ ଭଉଣୀ। କେମିତି ମନେକର ମୁଁ ଯେଉଁ ଝିଅକୁ ଭଲ ପାଉଛି, ତାର ଯିଏ କ୍ଲୋଜ୍ ଫ୍ରେଣ୍ଡ ଥିବ ସିଏ ମୋ ଭଉଣୀ। ମୋ ଗାର୍ଲଫ୍ରେଣ୍ଡ ମୋତେ ମନେକର ଭଲ ପାଉଛି, ମୋର ଯିଏ କ୍ଲୋଜ୍ ଫ୍ରେଣ୍ଡ ଥିବ ସିଏ ତାର ଭାଇ। ଆକ୍ଚୁଆଲି ଏ ଭାଇ ଭଉଣୀ କରିଦେଲା ମାନେ ଆଉ ଟେନସନ୍ ଫ୍ରି, ଆଉ ମୋତେ ଛାଡ଼ିକି ନା ତାକୁ ଜଏନ୍ କରିପାରିବ ନା ମୁଁ ତାକୁ ଛାଡ଼ିକି ତା ସାଙ୍ଗକୁ ଜଏନ୍ କରିପାରିବି। ତାର ପ୍ଲାନ୍ ସେଟଅପ୍ ହେଇଗଲା। ତେଣୁ ସେମିତି ମୋତେ ଲାଗିଲାନି ଯେ ସବୁ ମ୍ୟାଟ୍ରିମୋନିରେ ଫର୍ମରେ ସବୁ ଆସୁଛି number of brother, number of sister, ସେଠି ଆଉ ଦୁଇଟା ଅପସନ୍ ରହିବ, other number of brother, other number of sister। ଏଇଟା ମାନେ ସବୁ ଆଉଟସାଇଡ୍, କେତେଟା ଭାଇ କେତେଟା ଭଉଣୀ। ତ ମୋର ଯୋଉ ସେ ସାଙ୍ଗ କଥା କହୁଛି ସେମିତି ତାର ଗାର୍ଲଫ୍ରେଣ୍ଡ ଥିଲା, ତାର ଗାର୍ଲଫ୍ରେଣ୍ଡ ଗୋଟେ ତାର ଭଉଣୀ ଥିଲା। ତ ମାନେ ବିଶ୍ୱାସ କରିବେନି, ସେ ତା ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ କଲ୍ କରିବ, ଜିଜୁ, ମୁଁ ତୁମକୁ ଜିଜୁ ଡାକିବି, ମୁଁ ତୁମକୁ ଭାଇ ଡାକିପାରିବି? ମାନେ ଆକ୍ଚୁଆଲି ପ୍ରକୃତରେ ତା ମନରେ କ'ଣ ଥିବ କହିଲେ, ଭାଇ ଡାକିଲେ ପଇସା ସବୁ ଝଡ଼େଇବି, ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେଇଟା ମାଇଣ୍ଡରେ ଥିବ। ଯାହା ଭାଇ ଡାକିଦେଲା ୟାର କି ଖୁସି, ଓ ଯାହା ମୋତେ ଆଉ ଗୋଟେ ଭଉଣୀ ମିଳିଗଲା, ଆଉ ଏଇ ତାର ଏଠି ତା ଭଉଣୀ ସହିତ ବି ସେଟ୍ ହେଇଯିବ ମୋର। ତ ସେଇଠୁ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ଏସବୁ ପ୍ଲାନ୍ କରିବ, ସପିଂ ଫପିଂ, ଏ ଗିଫ୍ଟ ଆଣିବାକୁ ଯିବ, ଇଏ ଆଣିବାକୁ ଯିବ। ମୋତେ ଲାଗିବ ଯେ ତା ବାହାଘର ସବୁ ନେଇକି ଆସିବ, ଚକୋଲେଟ୍ ସବୁ ଏତେ ବଡ଼ ବଡ଼ ନେଇକି ଆସିଥିବ, ଇଏ ସବୁ ପ୍ଲାନ୍ ହବ। ତା ପ୍ଲାନ୍ ହବ କୋଉଠି ଯିବ, ରାକ୍ଷୀ ବନ୍ଧା ହବ କୋଉଠି, ରେଷ୍ଟୁରାଣ୍ଟରେ କି କ'ଣ, ରେଷ୍ଟୁରାଣ୍ଟ ଯିବ, ସେଠି ରାକ୍ଷୀ ଫାକ୍ଷୀ ବନ୍ଧା ହବ, ଲଞ୍ଚ ଫଞ୍ଚ କରି ଆସିବେ। ତାପରେ ଆରମ୍ଭ ହବ ଚୁତିଆମି। କ'ଣ ହବ, ସେ ଯେଉଁ ଜଷ୍ଟ ହାତରେ ରାକ୍ଷୀ ବନ୍ଧା ହେଇଥିବ ତାକୁ ଫଟୋ ଉଠାଇକି ଫେସବୁକରେ ପୋଷ୍ଟ କରାହବ, ଫିଲିଂ ଅସମ୍ ସମ୍। କାହିଁକି କହିଲେ ଇ 5-10ଟା ଥିବ ଲାଷ୍ଟକୁ, ମାନେ ଏତେ ଖୁସି ସେମାନେ ସବୁ। ନିଜ ଭଉଣୀ କଥା ଭୁଲିଯିବେ, କିନ୍ତୁ ଏଇ ଯେଉଁ ଶାଳୀ କମ୍ ଭଉଣୀ ତାକୁ ଭୁଲିବେନି। ଏମିତି ସବୁ ତାଙ୍କର ଚାଲିବ। ମୋତେ ଲାଗେ ଏଇ ଯେଉଁ ସବୁ ଗିଫ୍ଟ ଫିଫ୍ଟ ଦେବା ଇଏ, ସେଥିରେ ସବୁଠୁ ମାନେ ବଦମାସ ହେଉଛି ଆମର ଆଡ଼ଭର୍ଟାଇଜମେଣ୍ଟ ବାଲା। ଭାଇ ରାକ୍ଷୀ ପୂର୍ଣ୍ଣିମା ଆସିଲା ବେଳକୁ ସେ ସବୁ ସେ ଫ୍ୟାମିଲି ପ୍ୟାକ୍ରେ ଆଡ଼ଭର୍ଟାଇଜମେଣ୍ଟ ଦେଖେଇଦେବେ କାର୍ଡ଼ବୋର୍ଡ଼, ଆଉ ସେ ଆଡ଼ଭର୍ଟାଇଜ ଭଉଣୀ ଦେଖିବ ଟିଭି ଆଗରେ ବସିକି, ସେ ଖାଲି ଭାଇକି ଠାରି ଦେଉଥିବ, ମୋର ଏଇ ସେ 5 ଟଙ୍କିଆ 10 ଟଙ୍କିଆ ଆଉ ଚଳିବ। ତେଣୁ ସେଇମାନଙ୍କ ପାଇଁ ଆମର ସବୁ ଲସ୍। ଯାହା ରାକ୍ଷୀ ପୂର୍ଣ୍ଣିମାଟା ଗୋଟେ ଭଲ ଇଏ। ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତେ ଗୋଟେ ମେସେଜ ଦେବା କଥା, ଯେଉଁମାନେ କି ଭଉଣୀ ଭାଇ ହାତରେ ବାନ୍ଧୁଛି ରାକ୍ଷୀ, ସେମାନେ ସବୁ ଆଟଲିଷ୍ଟ ଗୋଟେ ଜିନିଷ ଶିଖିବା ଆଜିଠୁ ଦରକାର କି କେବଳ ନିଜ ଭଉଣୀକୁ ନୁହେଁ, ରେସ୍ପେକ୍ଟ ଟୁ ଅଲ୍ ଓମେନ୍, ସମସ୍ତଙ୍କୁ ରେସ୍ପେକ୍ଟ କର ଯେଉଁମାନେ ଆଉଟସାଇଡ଼ରେ ବି ଅଛନ୍ତି। ଦେଖିବେ ଆମ ଓଡ଼ିଶା ନୁହେଁ, ଆମ ଦେଶ ନୁହେଁ, ପୁରା ପୃଥିବୀ ସବୁ ଠିକ୍ ବାଟରେ ଚାଲିବ। ୱାନ୍ସ ସମସ୍ତେ ରେସ୍ପେକ୍ଟ ଦେବା ଷ୍ଟାର୍ଟ କରିବେ, ସବୁ ଠିକ୍ ହେଇଯିବ। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ରାକ୍ଷୀ ପୂର୍ଣ୍ଣିମାକୁ ଭଲସେ ଏନ୍ଜୟ କରନ୍ତୁ। ସମସ୍ତଙ୍କୁ ମୋର ୱିଶ୍ ରହୁଛି, ଏଇ ରାକ୍ଷୀ ପୂର୍ଣ୍ଣିମାକୁ ଭଲସେ ୟୁଜ୍ କରନ୍ତୁ, ହସରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଦେଖୁଥାନ୍ତୁ ଆମର ଏଇ ଭିଡ଼ିଓ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Bye bye.